ନମସ୍ତେ ଦର୍ଶକ ବନ୍ଧୁ। ବିଦ୍ୟାନଗରୀ ଖଣ୍ଡପଡ଼ା ବହୁ ସାହସୀ ବୀର ପୁରୁଷ, ବହୁ ତେଜସ୍ୱୀ ସାହିତ୍ୟିକ, ବହୁ ପଣ୍ଡିତ, ବିଦ୍ୱାନ ତଥା ବୈଜ୍ଞାନିକମାନଙ୍କୁ ଜନ୍ମ ଦେଇଛି। ଆଜି ଖଣ୍ଡପଡ଼ା ସମ୍ପର୍କରେ ଏହି ଆଲୋଚନାକୁ ଆଗେଇ ନେବା ପାଇଁ ବନ୍ଦେ ମାତରମ୍ ତଥା ଭାରତ ମାତା କି ଜୟ କାର୍ଯ୍ୟକ୍ରମର ସୁସଂଗଠିକା ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ କିଛି ପ୍ରଶ୍ନ ପୁଚ୍ଛା କରିବୁ ଆମେ ଏବଂ ଏହାର ଉତ୍ତର ଦେବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ କ୍ଷଣପ୍ରଭା କର। ହୋଲି ଫାମିଲି ଇଂଲିଶ ମିଡ଼ିୟମ ସ୍କୁଲର ସେ ଶିକ୍ଷୟିତ୍ରୀ ଭାବରେ ବର୍ତ୍ତମାନ ଅବସ୍ଥାପିତା ଏବଂ ଚବନ ଭାଇନା ଚ୍ୟାନେଲ ପାଇଁ ଶ୍ରୀମତୀ କ୍ଷଣପ୍ରଭା କର କିଛି ନୂଆ ମୁହଁ ନୁହନ୍ତି, ଜଣେ ଅତି ପରିଚିତ ବ୍ୟକ୍ତିତ୍ୱ। ଅତୀତରେ ଦିଅ ଉତ୍ତର ପାଅ ହଜାର କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ। ଆମର ଜାଣିବା କଥା କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ ଏବଂ ପଠାଣି ସାମନ୍ତଙ୍କ ବାହାଘର ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲୁ, ସେ କାର୍ଯ୍ୟକ୍ରମରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଏଇଭଳି ତିନି ତିନୋଟି କାର୍ଯ୍ୟକ୍ରମରେ ସେ ଆମ ସହିତ ଅତୀତରେ ଥିଲେ ଏବଂ ଆଜି ଆସନ୍ତୁ ପୁଣି ତାଙ୍କୁ ଭେଟିବା ଆସ ନୟାଗଡ଼କୁ ଜାଣିବା କାର୍ଯ୍ୟକ୍ରମର ଖଣ୍ଡପଡ଼ା ବିଭାଗରେ ତଥା ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ପଚରାଯାଉଥିବା ଖଣ୍ଡପଡ଼ା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଏଇ ଉତ୍ତର କାର୍ଯ୍ୟକ୍ରମରେ। ଆସନ୍ତୁ, ଏ ଅବସରରେ ଆମେ ମ୍ୟାଡ଼ାମକୁ ପ୍ରଥମେ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର। ଆପଣଙ୍କୁ ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ କରୁଛୁ। ଆପଣ ଜାଣିଲେ ଖୁସି ହେବେ ଯେ ଆଜି ଖଣ୍ଡପଡ଼ା ସମ୍ପର୍କରେ କିଛି ପ୍ରଶ୍ନ ଆପଣଙ୍କୁ ଆମେ ପୁଚ୍ଛା କରିବୁ, ଯେଉଁ ପ୍ରଶ୍ନ ଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି ବନ୍ଦେ ମାତରମ୍ ତଥା ଭାରତ ମାତା କି ଜୟ କାର୍ଯ୍ୟକ୍ରମର ସୁସଂଗଠିକା ଶ୍ରୀମତୀ ଅର୍ଚ୍ଚନା ଦାସ। ଏବଂ ତାଙ୍କ ତରଫରୁ ଯେଉଁ ପ୍ରଶ୍ନ ପ୍ରସ୍ତୁତ ହେଇଛି, ସେ ପ୍ରଶ୍ନ ଗୁଡ଼ିକୁ ଗୋଟି ଗୋଟି କରି ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ ଏବଂ ଅନୁରୋଧ କରିବୁ ସେ ପ୍ରଶ୍ନର ଉତ୍ତର ଆପଣ ଦେବେ ଏବଂ ସେ ଉତ୍ତର ଗୁଡ଼ିକ ଆମର ଶ୍ରୋତାବନ୍ଧୁମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ନିଶ୍ଚିତ ଭାବରେ ପ୍ରମାଣିତ ହେବ, କାରଣ ଏତଦ୍ୱାରା ଖଣ୍ଡପଡ଼ାର ଐତିହ୍ୟ ପରମ୍ପରା ସମ୍ପର୍କରେ ଆମର ଶ୍ରୋତାବନ୍ଧୁମାନେ ବିଶେଷ ଭାବରେ ଅବଗତ ହୋଇପାରିବେ। ତେଣୁ ଆଶା କରିବୁ ଆପଣ ଆମ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦୟାକରି ପ୍ରଦାନ କରିବା ହେବେ।
ଆଜ୍ଞା।
ମ୍ୟାଡ଼ାମ, ବର୍ତ୍ତମାନ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଅର୍ଚ୍ଚନା ଦାସଙ୍କ ତରଫରୁ ପ୍ରଶ୍ନ। ମୁଁ ଯଦି ଆପଣଙ୍କୁ ପଚାରିବି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏସବୁ କ'ଣ ଅଟନ୍ତି, ଆପଣ ନିଶ୍ଚିତ ଭାବରେ କହିବେ ଏସବୁ ଓଡ଼ିଶାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀ ଗୁଡ଼ିକର ନାଁ। ଠିକ୍ ସେଇଭଳି ଅର୍ଚ୍ଚନା ଦାସଙ୍କ ତରଫରୁ ଆଜିର ପ୍ରଥମ ପ୍ରଶ୍ନ, ମହିଷାଶୁଣୀ, ବାରଖୋଲା, ଟଙ୍କା ଦିଆ, ଚଢ଼େଇ ବସା, ବିଞ୍ଝଗିରି ଏସବୁ କ'ଣ ଅଟନ୍ତି? ଆପଣଙ୍କର ଉତ୍ତର କ'ଣ ହେବ, ଦୟାକରି କହିବା ହୁଅନ୍ତୁ।
ଖଣ୍ଡପଡ଼ା ଅଞ୍ଚଳର ସାନ ବଡ଼ ପାହାଡ଼।
ସଠିକ ଉତ୍ତର। ଚମତ୍କାର କଥା ଆପଣ ଆମକୁ କହିଛନ୍ତି। ଏସବୁ ଖଣ୍ଡପଡ଼ା ଅଞ୍ଚଳରେ ଥିବା ଛୋଟ ବଡ଼ ପାହାଡ଼ ଗୁଡ଼ିକର ନାମ। ଠିକ୍ ସେଇଭଳି ଯଦି ଆମେ ଆପଣଙ୍କୁ ପୁଚ୍ଛା କରିବୁ, ଶ୍ରୀମତୀ ଅର୍ଚ୍ଚନା ଦାସଙ୍କର ଏହି ଦ୍ୱିତୀୟ ପ୍ରଶ୍ନ ଯେ ଡାହୁକା, ସୁନାମୁହିଁ, ପୋଡ଼ାନାଳ, କାଳିଗିରି, କୁସୁମୀ, କୁଆଁରିଆ ଏସବୁ କ'ଣ ଅଟନ୍ତି, ତେବେ ଆପଣଙ୍କର ଉତ୍ତର କ'ଣ ହେବ?
ଖଣ୍ଡପଡ଼ା ଅଞ୍ଚଳରେ ପ୍ରବାହିତ ଛୋଟ ଛୋଟ ନଦୀ।
ବହୁତ ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି। ଏସବୁ ଖଣ୍ଡପଡ଼ା ଅଞ୍ଚଳରେ ପ୍ରବାହିତ ହେଉଥିବା ଛୋଟ ଛୋଟ ନଦୀ ଗୁଡ଼ିକର ନାଁ। ଠିକ୍ ସେଇଭଳି ଅର୍ଚ୍ଚନା ଦାସଙ୍କର ତୃତୀୟ ପ୍ରଶ୍ନ, କୌତୁକ ବନ, ମେଘମାଳ, ଇନ୍ଦ୍ରବନ, ନନ୍ଦନବନ ଏସବୁ କ'ଣ ଅଟନ୍ତି? ଆପଣଙ୍କର ଉତ୍ତର କ'ଣ ହେବ?
ଖଣ୍ଡପଡ଼ା ଅଞ୍ଚଳର ଆମ୍ରବାଟିକା।
ଏସବୁ ହେଉଛି ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ଆମ୍ର ବାଟିକାର ନାମ। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଏବଂ ଖଣ୍ଡପଡ଼ା ଆପଣ ଜାଣିଛନ୍ତି, ଆମ୍ବରୁ ଆରମ୍ଭ ହୁଏ ଏବଂ ଆମ୍ବରେ ହିଁ ଶେଷ ହେଇଥାଏ ଏବଂ ଆମ୍ବ ପାଇଁ, ଆମ୍ବ ଉତ୍ପାଦନ ପାଇଁ ରାଜୁଡ଼ା ସମୟରେ ଖଣ୍ଡପଡ଼ାର ଖୁବ୍ ପ୍ରସିଦ୍ଧି ରହିଥିଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅର୍ଚ୍ଚନା ଦାସଙ୍କ ତରଫରୁ ଆମର ଚତୁର୍ଥ ପ୍ରଶ୍ନ, ଚ୍ୟୁତସାର, ରାଧା ସୁନ୍ଦରୀ, କୃଷ୍ଣ ବଲ୍ଲଭ, ଗଜଦନ୍ତ, କୁମୁଦା ସୁନ୍ଦରୀ, କୃଷ୍ଣ ତୁଳସୀ, କର୍ପୂର କେଳି, ବିଲ ମରିଚିଆ ଏସବୁ କ'ଣ ଅଟନ୍ତି?
ଖଣ୍ଡପଡ଼ା ଅଞ୍ଚଳରେ ମିଳୁଥିବା ବିଭିନ୍ନ କିସମର ଆମ୍ବ।
ବହୁତ ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି। ଯେଉଁ ଖଣ୍ଡପଡ଼ା ଆମ୍ବ ପାଇଁ ପ୍ରସିଦ୍ଧି ଲାଭ କରିଛି, ସେ ଖଣ୍ଡପଡ଼ା ଅଞ୍ଚଳରେ ମିଳୁଥିବା ବିଭିନ୍ନ କିସମର ଆମ୍ବର ଏସବୁ ହେଉଛି ଗୋଟିଏ ଗୋଟିଏ ନାଁ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ପଚରାଯାଇଥିବା ପଞ୍ଚମ ପ୍ରଶ୍ନ ମନ ଦେଇ ଶୁଣନ୍ତୁ। 1599 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ହୋଇଥିଲା ଖଣ୍ଡପଡ଼ାରେ ବଘେଲ ରାଜ ଶାସନ। ଆପଣଙ୍କୁ ଆମର ପ୍ରଶ୍ନ ଯେ ଖଣ୍ଡପଡ଼ାର ପ୍ରଥମ ବଘେଲ ବଂଶୀ ଶାସକ କିଏ ଅଟନ୍ତି?
ଯଦୁନାଥ ସିଂ ମଙ୍ଗରାଜ।
ଯଦୁନାଥ ସିଂ ମଙ୍ଗରାଜ, କରେକ୍ଟ ଆନ୍ସର। ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି।
ନୂଆଗଡ଼ର ରାଜା ରଘୁନାଥ ସିଂଙ୍କର ସେ ଥିଲେ ମଧ୍ୟମ ପୁତ୍ର ଏବଂ ଯଦୁନାଥଙ୍କର ବଡ଼ ଭାଇ ହରିହର ସିଂ ନୂଆଗଡ଼ ସିଂହାସନ ଆରୋହଣ କରିଥିଲା ବେଳେ ଯଦୁନାଥ ସିଂ ମଙ୍ଗରାଜ ଖଣ୍ଡପଡ଼ା ସିଂହାସନ ଆରୋହଣ କରିଥିଲେ। 1673 ଖ୍ରୀଷ୍ଟାବ୍ଦ ଯାଏଁ ସେ ରାଜୁତି କରିଥିଲେ। ଗୋଟେ ସୁଦୀର୍ଘ ସମୟ ସେ ରାଜୁତି କରିଥିଲେ, ପ୍ରାୟ 74 ବର୍ଷ ତାଙ୍କର ରାଜତ୍ୱ କାଳ। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଶ୍ରୀମତୀ ଅର୍ଚ୍ଚନା ଦାସ ଷଷ୍ଠ ପ୍ରଶ୍ନଟିକୁ ଖଣ୍ଡପଡ଼ା ଅଞ୍ଚଳରେ ଅତି ପରିଚିତ ଏକ ଲୋକକଥା ଭିତରୁ ଉତ୍ତରିତ କରିଛନ୍ତି। କିମ୍ବଦନ୍ତୀ କହେ, ଏବେ ଯେଉଁଠି ଖଣ୍ଡପଡ଼ା ରାଜପ୍ରାସାଦ ରହିଛି, ସେହି ସ୍ଥାନରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ଆପଣଙ୍କୁ ଆମର ପ୍ରଶ୍ନ ହେଉଛି, କେଉଁ ଘଟଣାକୁ ଦେଖିବା ପରେ ଯଦୁନାଥ ସିଂ ମଙ୍ଗରାଜଙ୍କର ହୃଦବୋଧ ହେଲା ଯେ ଏ ମାଟି ହେଉଛି ଏକ ଶକ୍ତିଶାଳୀ ମାଟି, ଏକ ବୀର ମାଟି, ଏଇଠି ହିଁ ମୁଁ ରାଜପ୍ରାସାଦ ନିର୍ମାଣ କରିବି? ସେ ସମ୍ପର୍କରେ କିଛି କହିପାରିବେ?
ସେଠି ଗୋଟେ କପୋତ ଛଞ୍ଚାଣକୁ ମାଡ଼ି ବସିଥିଲା।
Correct answer. ଲୋକକଥାଟି ହେଉଛି ବା କିମ୍ବଦନ୍ତୀଟି ହେଉଛି ଯେ ଗୋଟିଏ କପୋତ, ଯିଏକି ଗୋଟେ ଶାନ୍ତିର ପ୍ରତୀକ, ଅତି ନିରୀହ ଗୋଟିଏ ପକ୍ଷୀ, ସିଏ ପକ୍ଷୀମାନଙ୍କ ଭିତରେ ଯିଏ ସବୁଠୁ ଶକ୍ତିଶାଳୀ ଗୋଟିଏ ଛଞ୍ଚାଣ, ତାକୁ ମାଡ଼ି ବସିଥିଲା। ଏ ଦୃଶ୍ୟ ଦେଖିବା ପରେ ଯଦୁନାଥ ସିଂ ମଙ୍ଗରାଜଙ୍କର ହୃଦବୋଧ ହେଲା, ଏ ମାଟି ଏକ ବୀର ମାଟି, ତେଣୁ ଏଇଠାରେ ରାଜପ୍ରାସାଦ ନିର୍ମାଣ କରିବା ପାଇଁ ସେ ଚିନ୍ତା କରିଥିଲେ। ଏଇ ହେଉଛି କିମ୍ବଦନ୍ତୀ। ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ ଆମମାନଙ୍କୁ, ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ବଧେଇ ଜଣାଇବା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ପଚରାଯାଇଥିବା ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଆମେ ପୂର୍ବରୁ ଆଲୋଚନା କରିଛେ ଯେ 1599 ଖ୍ରୀଷ୍ଟାବ୍ଦରେ ଖଣ୍ଡପଡ଼ା ରାଜ୍ୟକୁ ବିଧିବଦ୍ଧ ଭାବରେ ସ୍ଥାପିତ କରିଥିଲେ ଯଦୁନାଥ ସିଂ ମଙ୍ଗରାଜ ଏବଂ ସେ ସମୟରେ ଖଣ୍ଡପଡ଼ା ଗଡ଼ର ଚାରି କୋଣରେ ଚାରି ଦେବୀ ମୂର୍ତ୍ତିଙ୍କୁ ସେ ସ୍ଥାପନ କରିଥିଲେ। ଐଶାନ୍ୟ କୋଣରେ ମା ପାଟଚଣ୍ଡୀ, ଅଗ୍ନି କୋଣରେ ମା ଉମା ଦେବୀ, ଯିଏକି ବର୍ତ୍ତମାନ ନଗରର ଇଷ୍ଟ ଦେବୀ ଅଟନ୍ତି, ନୈଋତ କୋଣରେ ମହିଷାସୁଣୀ ଦୁର୍ଗା ମାଙ୍କୁ ସେ ସ୍ଥାପନ କରିଥିଲା ବେଳେ ବାୟୁ କୋଣରେ ଶୁଳିଆ ଠାକୁରାଣୀଙ୍କୁ ସେ ସ୍ଥାପନ କରିଥିଲେ। ତେବେ ଶୁଳିଆ ପର୍ବତର ଶିଖର ଦେଶରେ ମା ଶୁଳିଆ ସେତେବେଳେ ବିଦ୍ୟମାନ କରୁଥିଲେ। ପ୍ରଶ୍ନ ହେଉଛି, ଏହି ଶୁଳିଆ ଠାକୁରାଣୀଙ୍କୁ ଏବେ ଆପଣ କେଉଁଠାରେ ଦେଖିବାକୁ ପାଇବେ?
ଇଚ୍ଛାପୁର ମୌଜା ନିକଟବର୍ତ୍ତୀ ତୋଟା ହନୁମାନଙ୍କ ବେଢ଼ା ମଣ୍ଡପରେ।
କରେକ୍ଟ ଆନ୍ସର, ବହୁତ ଧନ୍ୟବାଦ। କିନ୍ତୁ ସାଧାରଣତଃ ସମସ୍ତେ ଜାଣିଛନ୍ତି।
ଏବେ ତାହା ଖଳିସାହିରେ ଅବସ୍ଥିତ ବୋଲି ସମସ୍ତେ କହନ୍ତି।
କହନ୍ତି, କାରଣ ଖଳିସାହି, ଖଣ୍ଡପଡ଼ାରୁ ଖଳିସାହି ଯିବା ରାସ୍ତାରେ ପ୍ରଥମେ ତୋଟା ହନୁମାନଙ୍କ ପୀଠ ପଡ଼ିବ ଏବଂ ତାପରେ ଖଳିସାହି ଗାଁ ପଡ଼େ। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଆପଣ ଆମକୁ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ପଚରାଯାଇଥିବା ଅଷ୍ଟମ ପ୍ରଶ୍ନ ନିକଟକୁ। ଖଣ୍ଡପଡ଼ା ଗଡ଼ରେ ବହୁ ମନ୍ଦିର ରହିଛି। ଏକ ଐଶ୍ୱର୍ଯ୍ୟଶାଳିନୀ ମାଟି ହେଉଛି ଖଣ୍ଡପଡ଼ା ଗଡ଼। ଏଠି ଅନେକ ମନ୍ଦିର ରହିଛି। ତେବେ ପ୍ରଶ୍ନ ହେଉଛି, ଖଣ୍ଡପଡ଼ା ଗଡ଼ର କେଉଁ ଦେଉଳକୁ ବା କେଉଁ ମନ୍ଦିରକୁ ନଣନ୍ଦ ଭାଉଜ ଦେଉଳ ବୋଲି କୁହାଯାଏ?
ଚିନ୍ତାମଣି ରଘୁନାଥ ମନ୍ଦିର।
ଚିନ୍ତାମଣି ରଘୁନାଥ ମନ୍ଦିର, କରେକ୍ଟ ଆନ୍ସର। ଯାହାକି ବର୍ତ୍ତମାନ ସେଇ ରାଜବାଟୀ ପରିସର ମଧ୍ୟରେ ରହିଛି।
ଅବସ୍ଥିତ।
ରହିଛି ବା ରାଜବାଟୀକୁ ଲାଗିକି ରହିଛି ବୋଲି ଆପଣ କହିପାରିବେ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ଆଜିର ନବମ ପ୍ରଶ୍ନ ଅତି ସହଜ ପ୍ରଶ୍ନ। ଏ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଖଣ୍ଡପଡ଼ା ମାଟିର ଗର୍ବ ଏବଂ ଗୌରବ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ସମ୍ପର୍କରେ ଏକ ବିଶେଷ ଆଲୋଚନା ଆମେ କରିବା ପ୍ରକୃତରେ ଆଜି। ତେଣୁ ତାଙ୍କ ସମ୍ପର୍କିତ ଏକ ପ୍ରଶ୍ନ। ହେ ଉତ୍କଳ ମାତା ଯୋଗ୍ୟତମ ସୁତ, ତୁମ୍ଭ ଯୋଗୁ ଆମ୍ଭେ ସର୍ବେ ହେଲୁ ପୂତ। ହେ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ, ତୁମକୁ ପାଇ ଆମେ ସମସ୍ତେ ଆଜି ପବିତ୍ରମୟ ହେଇ ଉଠିଛୁ। ଏ କବିତା ପଙ୍କ୍ତି ଓଡ଼ିଶାର କେଉଁ ପ୍ରସିଦ୍ଧ କବି ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ରଚନା କରିଥିଲେ, ଆପଣଙ୍କୁ କହିବାକୁ ପଡ଼ିବ।
କବିବର ରାଧାନାଥ ରାୟ।
କବିବର ରାଧାନାଥ ରାୟ, କରେକ୍ଟ ଆନ୍ସର। ଚମତ୍କାର ଉତ୍ତର ଦେଇଛନ୍ତି। ତାଙ୍କର ଦରବାର କାବ୍ୟରେ ଏ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଶହ ଶହ ବର୍ଷ ଧରି ଉତ୍କଳ ଜନନୀ ଯେଉଁ ବରପୁତ୍ରମାନଙ୍କୁ ଜନ୍ମ ଦେଇଛନ୍ତି, ସେ ସମସ୍ତ ବରପୁତ୍ରମାନଙ୍କ ମଧ୍ୟରେ ପଠାଣି ସାମନ୍ତ ହିଁ ଯୋଗ୍ୟତମ ସନ୍ତାନ ଅଟନ୍ତି। ଚମତ୍କାର ଉତ୍ତର ମ୍ୟାଡ଼ାମ ଆପଣ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଇବୁ। ଆମେ ସମସ୍ତେ ଜାଣିଛେ ଯେ ପଠାଣି ସାମନ୍ତ ଖଣ୍ଡପଡ଼ା ରାଜବଂଶରେ ଜନ୍ମ ନେଇଥିଲେ। ପ୍ରଶ୍ନ ହେଉଛି ଯେ ଖଣ୍ଡପଡ଼ା ରାଜବଂଶ ସହିତ ପଠାଣି ସାମନ୍ତ କିଭଳି ସଂଯୁକ୍ତ ଅଟନ୍ତି?
ଖଣ୍ଡପଡ଼ାର ସପ୍ତମ ରାଜା ନୃସିଂହ ମଦରାଜଙ୍କ ପଞ୍ଚମ ପୁତ୍ର ଶ୍ୟାମବନ୍ଧୁଙ୍କ ପୁତ୍ର ଥିଲେ ପଠାଣି ସାମନ୍ତ।
ଚମତ୍କାର ଉତ୍ତର ମ୍ୟାଡ଼ାମ ଆପଣ ଆମମାନଙ୍କୁ ଦେଇଛନ୍ତି। ଖଣ୍ଡପଡ଼ାର ବଘେଲବଂଶୀ ସପ୍ତମ ଶାସକ ନୃସିଂହ ଭ୍ରମରବର ମର୍ଦ୍ଦରାଜଙ୍କର ପଞ୍ଚମ ପୁତ୍ର ଶ୍ୟାମବନ୍ଧୁ ସିଂହଙ୍କର ପୁତ୍ର ଭାବରେ ପଠାଣି ସାମନ୍ତ ଜନ୍ମଗ୍ରହଣ କରିଥିଲେ। ଏଇଭଳି ଭାବରେ ଖଣ୍ଡପଡ଼ା ସାମନ୍ତ ପରିବାର ସହିତ ସେ ଜଡ଼ିତ, ତେଣୁ ତାଙ୍କୁ ସମସ୍ତେ ପଠାଣି ସାମନ୍ତ ବୋଲି କହନ୍ତି। ଖଣ୍ଡପଡ଼ା ରାଜ ପରିବାର ସହିତ ସେ ଜଡ଼ିତ। 1835 ଖ୍ରୀଷ୍ଟାବ୍ଦ, ଯାହାକି 1757 ଶକାବ୍ଦ, ପୌଷ କୃଷ୍ଣ ଅଷ୍ଟମୀ ତିଥିରେ ତାଙ୍କର ଜନ୍ମ। ତେବେ ଆପଣଙ୍କୁ ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଠାକୁରଙ୍କ ଆଶୀର୍ବାଦରୁ ପଠାଣି ସାମନ୍ତଙ୍କର ଜନ୍ମ ହୋଇଥିଲା ବୋଲି ଲୋକକଥା ରହିଛି?
ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ।
ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ, ଯିଏକି ଖୁଣ୍ଟୁପଡ଼ାରେ ବିଜେ କରିଛନ୍ତି। ଚମତ୍କାର ଉତ୍ତର ଦେଇଛନ୍ତି। ଖଣ୍ଡପଡ଼ାର ଦେଢ଼ କ୍ରୋଶ ପୂର୍ବବର୍ତ୍ତୀ ଏକ ଗ୍ରାମ, ସେଇଠାରେ ଠାକୁର ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଅବସ୍ଥାନ କରିଛନ୍ତି। ତାଙ୍କରି କୃପାରୁ ଜନ୍ମ ନେଇଥିଲେ ପଠାଣି ସାମନ୍ତ ବୋଲି ଗୋଟିଏ ଲୋକକଥା ରହିଛି। ତେବେ ବର୍ତ୍ତମାନ ଆସନ୍ତୁ ପଠାଣି ସାମନ୍ତଙ୍କ ଜୀବନୀକୁ ନେଇ ଆଉ ଏକ ପ୍ରମୁଖ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଶ୍ନଟି ଏଇଭଳି ଯେ ଖଣ୍ଡପଡ଼ାର ରାଜା ସେତେବେଳେ ଥାନ୍ତି ନୃସିଂହ ଭ୍ରମରବର ମର୍ଦ୍ଦରାଜ ଏବଂ ନୟାଗଡ଼ର ରାଜା ଥାନ୍ତି ବିନାୟକ ସିଂ ମାନ୍ଧାତା। ଖଣ୍ଡପଡ଼ା ଓ ନୟାଗଡ଼ ଭିତରେ ଗୋଟିଏ ସୀମା ବିବାଦ ଆରମ୍ଭ ହେଲା ଆଉ ଯୋଗିଆପଲ୍ଲୀରେ ଯୁଦ୍ଧ ଆରମ୍ଭ ହେଇଗଲା। କମ୍ପାନୀ ସରକାରଙ୍କ ନିକଟରେ ଅଭିଯୋଗ ଯାଇ ପହଞ୍ଚିଲା। ତାପରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ବିଚାର ଆରମ୍ଭ ହେଲା। ଖଣ୍ଡପଡ଼ା ତରଫରୁ ଜଣେ ବ୍ୟକ୍ତିଙ୍କୁ ସାକ୍ଷୀ ଭାବରେ ମନୋନୀତ କରାଗଲା। ଏହି ବ୍ୟକ୍ତି ତାଙ୍କ ଜୀବନରେ ଆଦୌ ମିଛ କହିବେ ନାହିଁ ବୋଲି ସଂକଳ୍ପ କରିଥିଲେ। ଜୀବନ ସାରା ସେ ସତ ହିଁ କହୁଥିଲେ। ତେଣୁ ସେ ଖୁଲମ ଖୋଲା କହିଲେ ଯେ ଖଣ୍ଡପଡ଼ା ତରଫରୁ ଲୋକମାନେ ଆଗ ଉଚ୍ଚ ହାତ କରିବାରୁ ଏ ଗଣ୍ଡଗୋଳ ଆରମ୍ଭ ହେଇଗଲା। ତେଣୁ ଯେଉଁ ବିଚାର ଚାଲିଥିଲା, ସେ ବିଚାରର ଯେଉଁ ନ୍ୟାୟ ମିଳିଲା ତା ନୟାଗଡ଼ ସପକ୍ଷରେ ଗଲା, ଖଣ୍ଡପଡ଼ା ବିରୁଦ୍ଧରେ ଗଲା। ଖଣ୍ଡପଡ଼ାର ଓକିଲ ଏହା ଶୁଣି ବଡ଼ ବିରକ୍ତ ଭାବ ପ୍ରକାଶ କରି କହିଲେ, ଏ ଚଣ୍ଡାଳ ସାହିକି ଶାଳଗ୍ରାମ ପଠାଇଲ କାହିଁକି? ପ୍ରଶ୍ନ ହେଉଛି, ଏ ଶାଳଗ୍ରାମ ବା ଖଣ୍ଡପଡ଼ା ତରଫରୁ ସାକ୍ଷୀ ମନୋନୀତ ହେଇଥିବା ଏହି ବିଶିଷ୍ଟ ବ୍ୟକ୍ତି କିଏ ଅଟନ୍ତି?
ଶ୍ୟାମବନ୍ଧୁ ସିଂ ଓରଫ ବନ୍ଧୁ ସାମନ୍ତ।
ଶ୍ୟାମବନ୍ଧୁ ସିଂ ଓରଫ ବନ୍ଧୁ ସାମନ୍ତ, ସେ କିଏ?
ବନ୍ଧୁ ସାମନ୍ତ। ପଠାଣି ସାମନ୍ତଙ୍କ ପିତା।
ପଠାଣି ସାମନ୍ତଙ୍କର ପିତା। ଚମତ୍କାର ଉତ୍ତର ମ୍ୟାଡ଼ାମ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ପଠାଣି ସାମନ୍ତଙ୍କ ଜୀବନରେ ମଧ୍ୟ ଏହାର ପ୍ରତିଫଳନ ଘଟିଥିଲା। ପଠାଣି ସାମନ୍ତଙ୍କର ପିତା ଥିଲେ ସତ୍ୟନିଷ୍ଠ, ଜୀବନରେ କେବେ ହେଲେ ମିଛ କହୁନଥିଲେ। ସେଥିପାଇଁ ବହୁ ନିର୍ଯାତନା ସେ ସହିଛନ୍ତି, କିନ୍ତୁ ସତ୍ୟର ପଥରୁ ସେ ବିଚ୍ୟୁତ ହେଇନାହାନ୍ତି, ଯାହାକି ପଠାଣି ସାମନ୍ତଙ୍କ ଜୀବନରେ ମଧ୍ୟ ଦେଖାଦେଇଥିଲା। ପିତାଙ୍କର ସେଇ ଆଦର୍ଶରେ ସେ ମଧ୍ୟ ଅନୁପ୍ରେରିତ ହେଇଥିଲେ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ ଯେ କେଉଁ ମସିହାରେ ପଠାଣି ସାମନ୍ତ ଇଂରେଜ ସରକାରଙ୍କ ଠାରୁ ମହାମହୋପାଧ୍ୟାୟ ଉପାଧି ପ୍ରାପ୍ତ ହେଇଥିଲେ?
1893 ମସିହା।
1893 ଖ୍ରୀଷ୍ଟାବ୍ଦ, କରେକ୍ଟ ଆନ୍ସର, ବହୁତ ବହୁତ ଧନ୍ୟବାଦ। ଏବଂ ସେହି ବର୍ଷ ସେପ୍ଟେମ୍ବର ମାସ 28 ତାରିଖରେ କଟକରେ ଦରବାର ଅନୁଷ୍ଠିତ ହେଇ ତାଙ୍କୁ ଏହି ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟକୁ ପଠାଣି ସାଆନ୍ତ ଯେଉଁ ଗଣନା କରିଥିଲେ, ସେ ଗଣନା ଅନୁଯାୟୀ ସେପ୍ଟେମ୍ବର 28 ତାରିଖକୁ ସେ 27 ତାରିଖ ବୋଲି ଭାବି ସେଦିନ ଦରବାରରେ ଉପସ୍ଥିତ ହେଲେ ନାହିଁ, ଯାହାଫଳରେ ସେଦିନ ସେ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ସୋମବାର ଦିନ ସେ ଏହି ଉପାଧି ଗ୍ରହଣ କରିଥିଲେ ସେତେବେଳର କମିଶନର କୁକ୍ ସାହେବଙ୍କ ଠାରୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଯେ ମହାମହୋପାଧ୍ୟାୟ ଉପାଧି ସେ ପ୍ରାପ୍ତ ହେବା ପରେ 1894 ଖ୍ରୀଷ୍ଟାବ୍ଦରେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ମୁଦ୍ରଣ ପ୍ରସ୍ତାବ ଆସିଲା। ତଦନୁଯାୟୀ ମୁଦ୍ରଣ କାର୍ଯ୍ୟ ଆଗେଇ ଚାଲିଲା ଏବଂ 1899 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ କାର୍ଯ୍ୟ ସରିଲା। ଆପଣଙ୍କୁ ଆମର ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ତାଳପତ୍ର ପୁସ୍ତକରୁ ଓଡ଼ିଆ ଅକ୍ଷରରେ କାଗଜକୁ କିଏ ଉତାରିଥିଲେ?
ପଣ୍ଡିତ ଘନଶ୍ୟାମ ମିଶ୍ର।
ପଣ୍ଡିତ ଘନଶ୍ୟାମ ମିଶ୍ର, କରେକ୍ଟ ଆନ୍ସର। ଏବଂ ସେ ଯଦି ତାଳପତ୍ର ପୋଥିରୁ ଓଡ଼ିଆ ଲିପିରେ ଏହାକୁ କାଗଜକୁ ଉଦ୍ଧାର କରିନଥାନ୍ତେ, ତେବେ ବୋଧ ହୁଏ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ମୁଦ୍ରିତ ହେବା ସମ୍ଭବ ହୋଇପାରିନଥାନ୍ତା। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ପ୍ରଶ୍ନ ଯେ 1850 ମସିହାରୁ ଆରମ୍ଭ ହୋଇଥିଲା ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ରଚନା କାର୍ଯ୍ୟକ୍ରମ। 1870ରେ ଏହି ଗ୍ରନ୍ଥ ରଚନା ସମ୍ପୂର୍ଣ୍ଣ ହୋଇଥିଲା। ଦୀର୍ଘ 20 ବର୍ଷ କାଳ ଏଥିପାଇଁ ସାମନ୍ତ ମହୋଦୟଙ୍କୁ, ପଠାଣି ସାମନ୍ତଙ୍କୁ ଅକ୍ଳାନ୍ତ ଶ୍ରମ କରିବାକୁ ପଡ଼ିଥିଲା। ପରିଶେଷରେ ଗିରୀଶ ବିଦ୍ୟାରତ୍ନ ପ୍ରେସରେ ଏହାର ମୁଦ୍ରଣ କାର୍ଯ୍ୟ ଆଗେଇ ଚାଲିଲା। ତେବେ ପ୍ରଶ୍ନ ହେଉଛି, ଏହି ଗ୍ରନ୍ଥରେ ଆଗାମୀ କେତେ ଦିନ ପାଇଁ ସମସ୍ତ ପଞ୍ଜିକା ଗଣନା ଅଭ୍ରାନ୍ତ ହେବ ବୋଲି ପଠାଣି ସାଆନ୍ତେ ନିଜେ କହିଅଛନ୍ତି?
10 କୋଟି ଦିନ।
10 କୋଟି ଦିନ, କରେକ୍ଟ ଆନ୍ସର। ଚମତ୍କାର ଉତ୍ତର ଆପଣ ଆମମାନଙ୍କୁ ଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, କହିପାରିବେ ଏହି ଗ୍ରନ୍ଥରେ, ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ଶ୍ଲୋକ ସଂଖ୍ୟା କେତେ ଅଟେ?
2500।
2500। ସେଥିରୁ 2284ଟି ଶ୍ଲୋକ ହେଉଛି ସାମନ୍ତଙ୍କର ନିଜସ୍ୱ ଏବଂ 216ଟି ଶ୍ଲୋକ ସେ ବିଭିନ୍ନ ଗ୍ରନ୍ଥରୁ ଉଦ୍ଧାର କରିଅଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ଏକ ପ୍ରମୁଖ ପ୍ରଶ୍ନ, ଯାହା ଶ୍ରୋତାବନ୍ଧୁମାନେ ନିହାତି ଜାଣିବା ଦରକାର ଯେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ କେଉଁ ଭାଷାରେ ସେ ରଚନା କରିଥିଲେ?
ସଂସ୍କୃତ ଭାଷା।
ସଂସ୍କୃତ ଭାଷାରେ, କରେକ୍ଟ ଆନ୍ସର। ଦେବ ଭାଷା ସଂସ୍କୃତରେ ସେ ଏହାକୁ ରଚନା କରିଥିଲେ। ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ, ସେଥିପାଇଁ ଆପଣଙ୍କୁ ଅଜସ୍ର ବଧେଇ। ତେବେ ଆମେ ପୂର୍ବରୁ ଆପଣଙ୍କୁ କହିଛୁ ଯେ 1894ରେ ଏହି ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ମୁଦ୍ରଣ କରିବାର ପ୍ରସ୍ତାବ ଆସିଥିଲା ଏବଂ 1899ରେ ଏହାର ମୁଦ୍ରଣ କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ଗ୍ରନ୍ଥ ପ୍ରକାଶନରେ ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ କେତେ ଖଣ୍ଡ ବହି ବା କେତେ ସଂଖ୍ୟାରେ ତା ପ୍ରକାଶିତ ହୋଇଥିଲା?
1250 ଟଙ୍କା ଖର୍ଚ୍ଚ।
1250 ଟଙ୍କା ଖର୍ଚ୍ଚ ହେଇଥିଲା ସେତେବେଳ ସମୟରେ।
ଆଜ୍ଞା।
ଏବଂ 5000 ଖଣ୍ଡ କପି ଛପା ଯାଇଥିଲା।
ପ୍ରକାଶିତ ହେଇଥିଲା।
ଚମତ୍କାର ଉତ୍ତର ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ତେବେ 1250 ଟଙ୍କା ଯେଉଁ ଖର୍ଚ୍ଚ ହେଇଥିଲା, ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆଠମଲ୍ଲିକର ସେତେବେଳର ରାଜା ଯିଏକି ମହେନ୍ଦ୍ର ଦେବ, ଶ୍ରୀଯୁକ୍ତ ମହେନ୍ଦ୍ର ଦେବ, ସେ ସେଥିପାଇଁ 1000 ଟଙ୍କା ଦାନ କରିଥିଲେ ଏବଂ ପରେ ଯେଉଁ 250 ଟଙ୍କାର ଆବଶ୍ୟକତା ପଡ଼ିଲା, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କଥା ଜାଣିଲେ, ସେ ସଙ୍ଗେ ସଙ୍ଗେ 400 ଟଙ୍କା ପଠେଇଲେ ଏବଂ ସେଥିରୁ 250 ଟଙ୍କା ଏଇ ମୁଦ୍ରଣ କାର୍ଯ୍ୟରେ ଲାଗିଥିଲା। ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଏଥିପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି, ମୋତେ କାହିଁକି ପ୍ରଥମେ ଆପଣ ଜଣେଇଲେନି ବୋଲି ସେ ଭାରି କ୍ଷୋଭ ପ୍ରକାଶ କରିଥିଲେ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ଶ୍ରୀମତୀ ଅର୍ଚ୍ଚନା ଦାସ ଏକ ପ୍ରମୁଖ ପ୍ରଶ୍ନ ପଚାରିଛନ୍ତି ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ସମ୍ପର୍କରେ। ସେ ପଚାରୁଛନ୍ତି ଯେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ମୁଖବନ୍ଧ ଇଂରାଜୀ ଭାଷାରେ କିଏ ଲେଖିଥିଲେ?
ରାୟ ବାହାଦୁର ଯୋଗେଶ ଚନ୍ଦ୍ର ରାୟ।
ତତ୍କାଳୀନ ରେଭେନ୍ସା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ରାୟ ବାହାଦୁର ଯୋଗେଶ ଚନ୍ଦ୍ର ରାୟ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ଏବଂ ଯୋଗେଶ ଚନ୍ଦ୍ର ରାୟ ମହୋଦୟ ଯଦି ସେତେବେଳେ ଚେଷ୍ଟା କରିନଥାନ୍ତେ, ବୋଧହୁଏ ଏ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ସେତେବେଳେ ସମୟରେ ମୁଦ୍ରିତ ହେବା ସମ୍ଭବ ହୋଇପାରିନଥାନ୍ତା। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ତେବେ ତା ପୂର୍ବରୁ ମୁଁ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ସମ୍ପର୍କରେ କବିବର ରାଧାନାଥ ରାୟ ଯେଉଁ ଦୁଇ ଚାରି ଧାଡ଼ି ଲେଖିଛନ୍ତି, ସେ କବିତା ଆପଣଙ୍କ ଆଗରେ ଉଦ୍ଧାର କରିବି। ରାଧାନାଥ ରାୟ ଲେଖିଛନ୍ତି, ମାତ୍ର ଉତ୍କଳର ଦର୍ପଚିତ ପ୍ରସୂତି, ଜ୍ୟୋତିଷ୍କ ଦର୍ପଣ ଦରିଦ୍ରର କୃତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଏଭଳି ଏକ ମହାନ ଗ୍ରନ୍ଥ, ଏଭଳି ଏକ ମୂଲ୍ୟବାନ ଗ୍ରନ୍ଥ ସମଗ୍ର ମାନବ ଜାତି ପାଇଁ। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ ଆଉ ଗୋଟିଏ ପ୍ରଶ୍ନ ନିକଟକୁ। ଶ୍ରୀମତୀ ଅର୍ଚ୍ଚନା ଦାସ ଏ ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରୁଛନ୍ତି। ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥକୁ ଆଧାର କରି ଓଡ଼ିଶାରେ ପଞ୍ଜିକା ଗଣନା କରାଯାଉଛି, କିନ୍ତୁ ପଠାଣି ସାମନ୍ତଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସମସ୍ତେ ଜାଣିଛେ ଯେ ଦୁଇ ଖଣ୍ଡ ବାଡ଼ି ସାହାଯ୍ୟରେ ସେ ଦୂର ପାହାଡ଼ର ଉଚ୍ଚତା ମାପି ପାରୁଥିଲେ, ସେ ମଧ୍ୟ ଗ୍ରହମଣ୍ଡଳ ନିର୍ଣ୍ଣୟ କରିପାରୁଥିଲେ, ଘଟିକା ନିର୍ମାଣ ମଧ୍ୟ ତାଙ୍କ ନିୟମକୁ ଭିତ୍ତି କରି ନିର୍ମିତ ହୋଇଥିଲା। ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ ଏଭଳି ଏକ ଗ୍ରନ୍ଥ ସମ୍ପର୍କରେ ପୁଚ୍ଛା କରିବାକୁ ଯାଉଛି, ଯେଉଁ ଗ୍ରନ୍ଥରେ ଏହି ପର୍ବତ ମାପିବା, ଗ୍ରହମଣ୍ଡଳ ନିର୍ଣ୍ଣୟ କରିବା, ଘଟିକା ନିର୍ମାଣ କରିବା କୌଶଳ ସମ୍ପର୍କରେ ଉଲ୍ଲେଖ ରହିଛି। କଟକର ରାୟ ପ୍ରେସରେ 1902 ମସିହାରେ ଏହି ପୁସ୍ତକଟି ପ୍ରକାଶିତ ହୋଇଥିଲା। ଏହା ସମ୍ପ୍ରତି ଏକ ଦୁର୍ଲଭ ଗ୍ରନ୍ଥ। ପଠାଣି ସାମନ୍ତକୃତ ଏ ଗ୍ରନ୍ଥଟିର ନାଁ କ'ଣ ଅଟେ?
ଦର୍ପଣ ସାର।
ଦର୍ପଣ ସାର, କରେକ୍ଟ ଆନ୍ସର। କିନ୍ତୁ ସେ ଗ୍ରନ୍ଥ ବର୍ତ୍ତମାନ ଆଉ ମାନେ ଦୁର୍ମୂଲ୍ୟ, ଏବଂ 1902 ମସିହାରେ କଟକର ରାୟ ପ୍ରେସରେ ତାହା ପ୍ରକାଶିତ ହୋଇଥିଲା। ସେ ଗ୍ରନ୍ଥ ଯଦି ପୁଣି ଆଉ ଥରେ ଲୋକଲୋଚନକୁ ଆସିପାରନ୍ତା, ତେବେ ମାନବ ଜାତିର କଲ୍ୟାଣରେ ନିଶ୍ଚିତ ଭାବରେ ବିନିଯୁକ୍ତ ହୋଇପାରନ୍ତା ଏବଂ ପଠାଣି ସାମନ୍ତଙ୍କର ଯେଉଁ ସବୁ କାଲକୁଲେସନ୍ ଥିଲା, ଫର୍ମୁଲା ସବୁ ଥିଲା, ସେ ସମ୍ପର୍କରେ ମଧ୍ୟ ଅଧିକତର ଭାବରେ ଆମେ ଜନସାଧାରଣ ଜାଣିପାରନ୍ତେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ, ଇଏ ହେଉଛି 20ତମ ପ୍ରଶ୍ନ। ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ଆଉ ଜଣେ ବରପୁତ୍ର କହିଥିଲେ, "ଆପଣ ତ ଉତ୍କଳର ଚନ୍ଦ୍ରମା ସ୍ୱରୂପ।" ଅର୍ଥାତ୍ ପଠାଣି ସାମନ୍ତଙ୍କୁ ସେ ଉତ୍କଳର ଚନ୍ଦ୍ରମା ବୋଲି କହିଥିଲେ। ଆମର ପ୍ରଶ୍ନ, ଶ୍ରୀମତୀ ଅର୍ଚ୍ଚନା ଦାସଙ୍କର ପ୍ରଶ୍ନ ଯେ ପଠାଣି ସାମନ୍ତଙ୍କୁ ଉତ୍କଳ ଚନ୍ଦ୍ରମା ବୋଲି କିଏ କହିଥିଲେ?
ମଧୁବାବୁ।
ମଧୁବାବୁ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଥରେ ପଠାଣି ସାମନ୍ତଙ୍କ ସହିତ ମଧୁବାବୁଙ୍କର କୌଣସି କାରଣବଶତଃ ଟିକିଏ ମତାନ୍ତର ହୋଇଯାଇଥିଲା ଏବଂ ଯେତେବେଳେ ସେମାନେ ପୁଣି ଏକାଠି ହେଇଗଲେ, ସେତେବେଳେ ପଠାଣି ସାମନ୍ତଙ୍କ ଉଦ୍ଦେଶ୍ୟରେ ଏଇ ଥିଲା ମଧୁବାବୁଙ୍କର ଉକ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ, ଅଜସ୍ର ବଧାଇ। ମୁଁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଶାର ଆଉ ଜଣେ ବରପୁତ୍ରଙ୍କ ନିକଟକୁ ନେଇଯିବି। ଓଡ଼ିଶାର ଏଇ ମହାନ ବରପୁତ୍ର ତାଙ୍କ ଜୀବନର କିୟଦଂଶ ଖଣ୍ଡପଡ଼ାରେ କଟାଇଥିଲେ ଏବଂ ଖଣ୍ଡପଡ଼ା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି ଯେ ଖଣ୍ଡପଡ଼ା ସ୍ମୃତି ଅପାସୋରା, ଖଣ୍ଡପଡ଼ାବାସୀଏ ଗୀତ ରସିକ। ଖଣ୍ଡପଡ଼ାର ସଂସ୍କୃତିର ସେ ଖୁବ୍ ଉଚ୍ଚ ପ୍ରଶଂସା କରିଅଛନ୍ତି ଏବଂ ଖଣ୍ଡପଡ଼ାବାସୀଙ୍କର ମଧ୍ୟ ସେ ଉଚ୍ଚ ପ୍ରଶଂସା କରିଅଛନ୍ତି। ଆପଣଙ୍କୁ ଆମର ପ୍ରଶ୍ନ ଯେ ଖଣ୍ଡପଡ଼ା ସ୍ମୃତି ଅପାସୋରା, ଖଣ୍ଡପଡ଼ାବାସୀଏ ଗୀତ ରସିକ, ଏକଥା କିଏ କହିଛନ୍ତି?
କବିଚନ୍ଦ୍ର କାଳୀଚରଣ।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କରେକ୍ଟ ଆନ୍ସର। ଖଣ୍ଡପଡ଼ା ସମ୍ପର୍କରେ ବହୁ ଉଚ୍ଚ ପ୍ରଶଂସା ସେ କରିଛନ୍ତି ଏବଂ ଖଣ୍ଡପଡ଼ା ସମ୍ପର୍କରେ ଶ୍ରୀମତୀ ଅର୍ଚ୍ଚନା ଦାସ ଯେଉଁ ସବୁ ପ୍ରଶ୍ନ ଆମକୁ ପୁଚ୍ଛା କରିଥିଲେ, ସେ ପ୍ରଶ୍ନର ଯଥାଯଥ ଉତ୍ତର ଦେଇ ଆପଣ ଆମ ଶ୍ରୋତାବନ୍ଧୁମାନଙ୍କୁ ଖୁସି କରିଥିବାରୁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଅଜସ୍ର ବଧେଇ ଆପଣଙ୍କୁ ଏବଂ ଏ ଅବସରରେ ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ତରଫରୁ ଏ ଛୋଟ ଉପହାର ଦୟାକରି ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ସେ ନବବର୍ଷର ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜଣାଇଛନ୍ତି ଏବଂ ଆପଣଙ୍କର ଏହି ଉତ୍ତର ମାଧ୍ୟମରେ ଖଣ୍ଡପଡ଼ାର ଐତିହ୍ୟ ସମ୍ପର୍କରେ, ପରମ୍ପରା ସମ୍ପର୍କରେ ଆଉ ବିଶେଷ କରି ଖଣ୍ଡପଡ଼ାର ବରପୁତ୍ର ପଠାଣି ସାମନ୍ତଙ୍କ ସମ୍ପର୍କରେ ଆମେମାନେ ବିଶେଷ କିଛି ତଥ୍ୟ ପ୍ରାପ୍ତ ହୋଇପାରିଛୁ। ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ସମୟ ହେଇଛି ମ୍ୟାଡ଼ାମ୍, ଆମେ ବିଦାୟ ନେବା। ଆପଣଙ୍କୁ ଅଜସ୍ର ବଧେଇ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ସୁଧୀ ଦର୍ଶକ ବୃନ୍ଦ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ ଏବଂ ତା ସହିତ ଏଇଭଳି ମଝିରେ ମଝିରେ କିଛି ବିଶେଷ ତଥ୍ୟ ପ୍ରାପ୍ତ ହେବା ପାଇଁ ଏବଂ କିଛି ବିଶେଷ ଆଲୋଚନାକୁ ଉପଭୋଗ କରିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ବର୍ତ୍ତମାନ ପାଇଁ ବିଦାୟ ମାଗୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।